ନମସ୍କାର ସାଙ୍ଗମାନେ, ଓଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟିଏ ମାତ୍ର ସୁପରଷ୍ଟାର କହିବାକୁ ଗଲେ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ତାଙ୍କର ଫିଲ୍ମ କ୍ୟାରିୟର ଆରମ୍ଭ ପୂର୍ବରୁ ଆଲବମରେ ରୋଲ୍ କରିଥିଲେ ବା ଆଲବମ୍ ଜରିଆରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ହର ପଟ୍ଟନାୟକ, ସ୍ୱର୍ଗତ ହର ପଟ୍ଟନାୟକ ତାଙ୍କୁ ଗୋଟେ ଫିଲ୍ମରେ ରୋଲ୍ କରିବା ପାଇଁ ଚାନ୍ସ ଦେଇଥିଲେ, ଆଉ ସେ ଫିଲ୍ମଟି ହେଉଛି I love you. ଏଇ ଫିଲ୍ମଟି ମସିହାରେ ରିଲିଜ୍ ହେଇଥିଲା, ଆଉ ଏଇ ଫିଲ୍ମଟି କରିଥିଲା ଜବରଦସ୍ତ ହିଟ୍, ସୁପର ଡୁପର ହିଟ୍ ହେଇଥିଲା।
2004।
ଏହାପରେ ଅନୁଭବ ଆଉ ପଛକୁ ଚାହିଁନାହାନ୍ତି, ଗୋଟିଏ ପରେ ଗୋଟିଏ super hit, super duper hit film ଦେଇ ଓଡ଼ିଆବାସୀମାନଙ୍କ ମନକୁ ଜିତି ନେଇଛନ୍ତି। ଆଉ ବର୍ତ୍ତମାନ ସମୟରେ ତାଙ୍କ ଫିଲ୍ମ କ୍ୟାରିୟର ହେଇଯାଇଛି 14 ବର୍ଷ, ଆଉ 14 ବର୍ଷ ମଧ୍ୟରେ ସିଏ ଟୋଟାଲ କରିଛନ୍ତି 55ଟି ଫିଲ୍ମ। ଆଉ ସେଇ ଫିଲ୍ମ ଗୁଡ଼ିକ ଭିତରୁ ହେଇଛି କିଛି ହିଟ୍, କିଛି ସୁପର ହିଟ୍, ଆଉ କିଛି ସୁପର ଡୁପର ହିଟ୍। ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ କି ଅନୁଭବ ତାଙ୍କର ଲାଇଫ୍ର ଆରମ୍ଭ କେମିତି କରିଥିଲେ ଆଉ ଏଇ 14 ବର୍ଷର ସଫର ସେ କେମିତି ଆଗକୁ ବଢ଼େଇଥିଲେ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ହେଲେ ଭୁଲିବେନି। ଧନ୍ୟବାଦ।